ଦେଖନ୍ତୁ, ରିଙ୍ଗ ପହଞ୍ଚି ଯାଇଛି।
ଏ ଶଳାଟା କାହା ସାଙ୍ଗରେ କଥା ହଉଛି ମୁଁ ପଚାରିଲାକୁ ଶୁଣୁନି। କାହାକୁ ଦେଖାଉଛୁ?
ଅର୍ଚ୍ଚନା ଧରିଛନ୍ତି ରିଙ୍ଗ। ଯେହେତୁ କରେଣ୍ଟ ଚାଲିଗଲା, ଟିକେ ଅନ୍ଧାର ହେଇଗଲା।
ଚାଲ ରେ ମା, ବାହାରକୁ ଚାଲ।
ଏଇ ଟିକେ ଫୋନ କରିଦେ ତ ତାଙ୍କୁ, ଲିଟୁ ନନା ଛାନିଆ ହେଲେଣି। ବିଦାକିଟା।
ବର୍ଷା ମାତା ଯିବେ ବର୍ତ୍ତମାନ ଷ୍ଟେଜକୁ।
ତା ଥରେ ମୁଣ୍ଡ ବାଜିଥିଲା ବୋଲି କେତିକି 9 ଇଞ୍ଚ ସେ।
ତ ଷ୍ଟେଜ ଉପରକୁ ବର୍ତ୍ତମାନ ରିଙ୍ଗ ଆସୁଛି। ତିନି ଜଣ ଆଣୁଛନ୍ତି, ଚୁଲବୁଲି, ଜ୍ୟୋତ୍ସ୍ନା, ଅର୍ଚ୍ଚନା। ବର୍ତ୍ତମାନ ନେଇକି ଆସିବେ। ଆସ, ରଖିଦିଅ ଷ୍ଟେଜ ରଖିଦିଅ। ଯେହେତୁ ଅର୍ଚ୍ଚନାଙ୍କ ବାହାଘର 26 ତାରିଖ ଅଛି, ଚାଲିଯିବେ, ତ ଶାଢ଼ୀ ପିନ୍ଧା ଅଭ୍ୟାସ କରୁଛନ୍ତି ଏବେଠୁ। ତ ବର୍ତ୍ତମାନ ବର୍ଷା ଆଉ ମାନସ ଭାଇ ଫଟୋ ସୁଟ୍ କରୁଛନ୍ତି। ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି ମାନସ ଭାଇ ଆଉ ବର୍ଷା। ୟାରେ ରେଡ଼ି ହେଇକି ଅଛନ୍ତି ରିଙ୍ଗ ନେବା ପାଇଁ। ରିଙ୍ଗ ଧରିକି ଅର୍ଚ୍ଚନା, ସୁଷମା ମଧ୍ୟ ପଛରେ ଆସି ସାରିଲେଣି। ତ ବର୍ତ୍ତମାନ ରିଙ୍ଗ ସେରିମନି ଷ୍ଟାର୍ଟ ହେବ। ସୁଷମା, ତୁମକୁ କେମିତି ଲାଗୁଛି?
ହଁ, ତୁମେ ଆସ।
କିଛି କହିବ? କିଛି କହିବ?
ତୁମକୁ ଯେମିତି ଲାଗୁଛି, ମୋତେ ବି ସେମିତି ଲାଗୁଛି।
ବାସ୍, ଖୁସି ଲାଗୁଛି ନା ଦୁଃଖ ଲାଗୁଛି ବର୍ତ୍ତମାନ ରିଙ୍ଗ ସେରିମନି ହେବ?
ବହୁତ ଖୁସି।
ଅର୍ଚ୍ଚନା ଆଗେ କହିଦେଇଛନ୍ତି ଅର୍ଚ୍ଚନାକୁ ବହୁତ ଖୁସି ଲାଗୁଛି ବୋଲି। ଜ୍ୟୋତ୍ସ୍ନା, କିଛି କହିବ?
ବହୁତ ଖୁସି ଲାଗୁଛି।
ଚୁଲବୁଲି, କିଛି କହିବ?
ବହୁତ ଖୁସି।
Grand welcome.
Start ହେଇଛି ରିଙ୍ଗ ସେରିମନିର ପ୍ରଥମ ପର୍ଯ୍ୟାୟ। ଭାଇ ଫଟୋ ସୁଟ୍ ନେଉଛନ୍ତି। ଦେଖନ୍ତୁ ମାମୁଁ କ'ଣ ଅବସ୍ଥା ହେଇଛି, ମାମୁଁଙ୍କ ଅବସ୍ଥା। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍, ଷ୍ଟେଜ୍ ଉପରକୁ ଯିବେ। ଷ୍ଟେଜକୁ ସ୍ୱାଗତ କରାଉଛୁ।
ପଡ଼ିଗନି କାହା ଉପରେ।
ବର୍ତ୍ତମାନ ରିଙ୍ଗ ସେରିମନି ଷ୍ଟାର୍ଟ ହେଇଯିବ। ତ ଦେଖାଉନି ଯାଙ୍କୁ, ଚେୟାର ଉପରେ ବି ଠିଆ ହେଇକି ଦେଖୁଛନ୍ତି। ସୁଟ୍ କରୁଛନ୍ତି। ତ ବର୍ତ୍ତମାନ ରିଙ୍ଗ ଆସି ପହଞ୍ଚି ଯାଇଛି। ଏ ରଖନ୍ତୁ ରିଙ୍ଗ। ତ ରିଙ୍ଗ ସେରିମନି ଏବେ ଷ୍ଟାର୍ଟ ହେବ। ଅର୍ଚ୍ଚନା ବର୍ତ୍ତମାନ ରିଙ୍ଗ ନେଇକି ଯିବେ ଉପରକୁ। ଅର୍ଚ୍ଚନା ବର୍ତ୍ତମାନ ଯିବ, କେମିତି ଲାଗୁଛି ଏକ୍ସପିରିଏନ୍ସ?
ଗରମ ଲାଗୁଛି।
ସେ ଗଲେ ମୁଁ ଫ୍ରେମ୍ ରଖୁ। ଏପଟେ ମାନସ ଇଏ ଉଠିଗଲେ ତମେ ସେଇପଟକୁ ଯିବ। ସ୍ମାଇଲ୍ ସହିତ ସବୁବେଳେ ସ୍ମାଇଲ୍।
ବର୍ତ୍ତମାନ ଅର୍ଚ୍ଚନା ଉଠି ଯାଇଛନ୍ତି ଉପରକୁ, ଷ୍ଟେଜ୍ ଉପରକୁ।
ବାବୁନୁ ଗୋଟେ ଷ୍ଟପ୍ ମାରିକି ଗୋଟେ ଆଙ୍ଗେଲ ଚେଞ୍ଜ କର। ଆଉ ଟିକେ ଚଢ଼ି ଷ୍ଟେଜ ଉପରୁ ଚଢ଼ି ଯାଏ, ନହେଲେ ଏଇପଟକୁ ପଳେଇ।
ବର୍ତ୍ତମାନ ମାନସ ଭାଇ ମୁଁ ରିଙ୍ଗ ଖୋଲି ସାରିଲେଣି ବର୍ଷାକୁ ପିନ୍ଧେଇବା ପାଇଁ।
ଯାହା ହଉଛି ହେଇଯାଉ, ଆପଣ କଣ୍ଟିନ୍ୟୁ ରେକର୍ଡିଂ କରିବେ। ହଁ, ଦୀପୁ ଆଜି ସବୁ ଭୁଲି ଯାଇଛି ହେଲା ଏତେ। ଆଠେ ଗୋଟେ ମାର।
ଆଣ୍ଠେଇକି, ଆଣ୍ଠେଇକି। ତ ବର୍ଷାକୁ ରିଙ୍ଗ ପିନ୍ଧେଇ ଦେଇଛନ୍ତି।
ଆଉ ଥରେ ଏଇନା ଠେଉନା।
ଆଉ ଥରେ, ଆଉ ଥରେ, ଆଉ ଥରେ ଖୋଲିକି ଆଉ ଥରେ ପିନ୍ଧେଇ ଦିଅ।
ଖୋଲିକି ଆଉ ଥରେ।
ତାଳି କ୍ଲାପିଂ ଟିକେ ହଉ।
ଏଟା କାହିଁକି ରେକର୍ଡିଂ ହଉନି? ତୁ ଏଟା ଡିସପ୍ଲେଟା।
ବର୍ଷା ପାଖକୁ ମୁଦି ଆସି ପହଞ୍ଚି ଯାଇଛି। ବର୍ଷା ବର୍ତ୍ତମାନ ମାନସ ଭାଇକୁ ପିନ୍ଧେଇବେ। ତ ବର୍ଷା ବର୍ତ୍ତମାନ ମାନସ ଭାଇକୁ ରିଙ୍ଗ ପିନ୍ଧଉଛନ୍ତି।
କିଛି ମୁଣ୍ଡରେ ପଡ଼ିବନି।
ମାନସ ଭାଇ ରିଙ୍ଗ ପିନ୍ଧି ସାରି ଦେଇଛନ୍ତି। ପରି ବର୍ତ୍ତମାନ ମାନସ ଭାଇ ଆଉ ବର୍ଷାଙ୍କ ପାଖରେ ଯାଇକି ବସିଯାଇଛନ୍ତି। ଯେହେତୁ ଅର୍ଚ୍ଚନାଙ୍କ ବାହାଘର 26 ତାରିଖ ଅଛି, ତ ପୁଣି ଆସିବା ପାଇଁ ପଡ଼ିବ। ପୁଣି ଗୋଟେ ପ୍ରୋଗ୍ରାମ୍ ଅଛି, ବଡ଼ ପ୍ରୋଗ୍ରାମ୍। ଯେହେତୁ ମାଇଙ୍କୁ ବହୁତ ଭୋକ ଲାଗିଲାଣି, ସେ ଖାଇବା ପାଇଁ ବସିଯାଇଛନ୍ତି। ମାଇ, ରାନ୍ଧା କେମିତି ହେଇଛି? ଟେଷ୍ଟ ଭଲ ହେଇଛି? ମାଇଙ୍କୁ ଭଲ ଲାଗୁଛୁ। ପାସ୍ ନେଲନି ପାଏସ? ଅଧେ ଲୋକ ଖାଇସାରିଲେଣି। ଅଛି, ଭଲସେ ସ୍ପ୍ରେ କରିବ ହେଲା। ଠିକ୍ ଅଛି, ଦୁଇ ସାଇଡ଼୍ରେ ଦୁଇ ଜଣ ଯିବ ହେଲା। ଯେହେତୁ ଏବେ କେକ୍ କଟା ହେବ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ମାନସ ଭାଇ ନିଜେ ମଧ୍ୟ କରୁଛନ୍ତି। କେକ୍ କଟା ପାଇଁ ପ୍ରିପାରେସନ୍ ଚାଲିଛି। କେକ୍ ଆସି ପହଞ୍ଚି ଯାଇଛି। ତ କେକ୍ ଆସି ପହଞ୍ଚି ଯାଇଛି। ଏଇ ଯେହେତୁ ବର୍ତ୍ତମାନ କେକ୍ କଟା ହେବ, ତ ସେଥିପାଇଁ ଫଟୋ ସୁଟ୍ କରୁଛନ୍ତି ବର୍ଷା ଆଉ ମାନସ ଭାଇ। ଯେହେତୁ ମାନସ ଭାଇଙ୍କୁ ଶୋଷ ଲାଗିଲା, ସେଟା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଉଛନ୍ତି।
ହୁଁ।
ପିଅ, ପିଅ, ପିଅ।
ହଁ, ପିଅ, ବେଶୀ ପିଅ, ଏନର୍ଜି ନଷ୍ଟ ହେଇଯିବ। ହଁ, ଆଉ ଟିକେ।
ଶୋଷ ଲାଗିଲାଣି, ବର୍ଷା ମାନସ ଭାଇ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି।
ମନ ଅଛି ତା।
ସରିଗଲା।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଏଇଟା ସରିଲାନି। ଫଲ୍ସଟା ଏଇଟା ନା, ଫାଟିବନି, ଫାଟିବନି।
ଫାଟିବନି।
ଏଇଟା ଝରାବତୀ ଆଉ ଫାଟିବନି।
ଠିଆ ହୁଅ।
ତ ବର୍ତ୍ତମାନ କେକ୍ କାଟିବେ।
ଠିଆ ହେଇନ। ହଁ।
ହଁ,
ବର୍ତ୍ତମାନ କେକ୍ କାଟି ଦେଇଛନ୍ତି।
କିସଟା ଥଣ୍ଡା ବୁଲେଇ ଦେଲେ ଯେ।
ବର୍ତ୍ତମାନ ବର୍ଷା ମାନସ ଭାଇକୁ ଖୁଆଇବେ।
କ୍ଲିୟର ନାହିଁ କ୍ୟାମେରା କାହିଁ? ଆଉ ଫେସ୍ ବୁଲାଅନି।
କେକ୍ ଖିଆ ଖୁଇ ଚାଲିଛି ବର୍ତ୍ତମାନ।
ରେକର୍ଡିଂ କରୁନି ନା କି?
ବର୍ତ୍ତମାନ କେକ୍ ଚାଲିଯାଇଛି। ବର୍ତ୍ତମାନ ଫଟୋ ସୁଟ୍ ହବ। ଅର୍ଚ୍ଚନା ଜସ୍ନା ଧରିଛନ୍ତି କେକ୍। ଜସ୍ନା ବହି ପାରୁଛ ତ? ଜସ୍ନା ବହି ପାରୁଛ ତ?
ଦଉଛୁ ତ ଭାଇ, ସେପଟୁ କାଟନି, ମୁଁ ଦଉଛି ମତେ। ଭଗବାନ, ପଡିଯିବ ଦେ।
ଚୁଲବୁଲି ମୋବାଇଲ ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଓହୋ, ଲାଇଭ୍ ଅଛ?
ଘର ଆଡ଼େ ନେଇକି କାଟ, ଘର ଆଡ଼େ ନେଇକି କାଟ।
ବର୍ତ୍ତମାନ ଫ୍ୟାମିଲି ତାଙ୍କ ଫ୍ୟାମିଲି ଫଟୋ ସୁଟ୍ ଚାଲିଛି। ପରି ବର୍ତ୍ତମାନ ଦେଖନ୍ତୁ କେକ୍ ଖାଉଛନ୍ତି। ଏଠି ସବୁ ଛୋଟ ଛୋଟ ଛୁଆମାନେ ବସିଛନ୍ତି। ତ ସୁଷମା ବର୍ତ୍ତମାନ କେକ୍ ଧରିଛନ୍ତି। ସୁଷମା କେକ୍ ଧରିଛନ୍ତି। ବର୍ତ୍ତମାନ ଛୋଟ ଛୋଟ ଛୁଆଙ୍କୁ କଟାଇକି ଦିଆହେଉଛୁ। ମାଙ୍କୁ ଟିକେ ଖୁଆଇ ଦିଅ। ଚୁଲବୁଲିଙ୍କୁ ଦିଅ, ଚୁଲବୁଲିଙ୍କୁ ଦିଅ।
କିସ କଲ କଣ?
ତୁମେ କେକ୍ ଖାଇଲନି?
ନା, ମୁଁ ସେ ଭାଇଙ୍କୁ ଦେନି, ମାଗିଲେ ବଲନି।
ନାଇଁ, ଚୁଲବୁଲିଙ୍କୁ ଟିକେ ଦିଅ, ଚୁଲବୁଲିଙ୍କୁ ଦିଅ ଆଗେ ଚୁଲବୁଲିଙ୍କୁ।
ନା ନା, ମୁଁ ଖାଇମି, ରୁହ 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 ରୁହ।
ଏଇ ଆସ ଟିକେ ଯିବା ଫଟୋ ଉଠେଇବା।
ଉଠେଇବା, ଉଠେଇବା, ଲାଷ୍ଟ ଉଠେଇବା।
ଉଠେଇ ସାର ତମ ହଜବେଣ୍ଡ ୱାଇଫ। ହସାଉନି, ହଲି ଯାଉଛି କ୍ୟାମେରା।
ଏଇଟା ଦେଖ, ମିଡିଲଟା। ସ୍ମାଇଲ୍। ମାଇକ୍ଟା ନେଲନି ପାଖକୁ। ବର୍ତ୍ତମାନ ମୁଁ କହିଦେଉଛି, ମୁଁ ଏଠି କହିଦେଉଛି, ବର୍ତ୍ତମାନ ବ୍ଲଗର ଭାଇ ଷ୍ଟେଜ୍ ଉପରେ ଉଠୁଛନ୍ତି, ହଜବେଣ୍ଡ ୱାଇଫ୍ ଅଛନ୍ତି, ବହୁତ ଖୁସି ଅଛନ୍ତି।
ବର୍ତ୍ତମାନ ଆମ ଦି ଜଣଙ୍କ ଫଟୋ ସୁଟ୍ ସରିଗଲା ମାନସ ଭାଇଙ୍କ ସାଙ୍ଗରେ, ବର୍ଷାଙ୍କ ସାଙ୍ଗରେ।
ନିଅ।
ଏଇଠି ଦେଖ, ମିଡିଲ।
ଆଈ ବର୍ତ୍ତମାନ ଆଈ ମା ଷ୍ଟେଜକୁ ଯାଇଛନ୍ତି, ଫଟୋ ଉଠେଇବେ, ଫଟୋ ସୁଟ୍ କରିବେ। ବସ୍। ଆଈ ମା ବର୍ତ୍ତମାନ ଫଟୋ ସୁଟ୍ କରୁଛନ୍ତି।
ଏଇଠି ଦେଖ ଏଇଟାକୁ।
ଏଇ କ୍ୟାମେରାଟାକୁ ଦେଖ, ଏଇ କ୍ୟାମେରାଟାକୁ ହେଲା, ଧଳା ଲାଗୁଛି।
ମାନସ, ଏଇଠି ଦେଖ।
ସେଇ ହ୍ୱାଇଟ୍ କ୍ୟାମେରାଟାକୁ ଦେଖ ହେଲା, ହ୍ୱାଇଟ୍ ଯୋଉ ଲାଗିଛି।
ହେଲା।
ତାକୁ ଦବୁନି, ମୁଟା ଦବୁନି।
ମୋବାଇଲଟା ଦିଅ, ସେଲ୍ଫି ମନା କର।
ସିଏ ଦବ, ସେ ଦବ।
କପି କିଏ ମାରିବ?
ସେ ଜାଣିନି କଣ ମୁଁ
ଡିସକାଉଣ୍ଟ ନା?
କେନ୍ ଚୁଲବୁଲି ଭଉଣୀ ନେଇ କି? I
ତିନି ଜଣ, ତିନି ଜଣ।
ଯେହେତୁ ଚୁଲବୁଲିକୁ ସାଇଡ୍ କରିଦେଇଛନ୍, ସେ ସାଇଡ଼୍ରେ ଠିଆ ହେଇଛନ୍ତି।
ସିଧା ସିଧା ଠିଆ ହୁଅ। ପେଟଟାକୁ ଖୋଲି ଦେଇକି।
ମାନସ ଭାଇଙ୍କ ଗ୍ରୁପ୍।
ଖାନଦାନୀ ପେଟଟାକୁ।